କରୋନା ସଚେତନତା କାର୍ଯ୍ୟକ୍ରମ। ଏଲ୍କେବିକେ ସରସରାଠାରେ କାସା ତରଫରୁ କରୋନାର ଚତୁର୍ଥ ଲହରର ଆଶଙ୍କା ପାଇଁ କରୋନା ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀ, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିଭାଗୀ ଭାବେ ଅଂଶଗ୍ରହଣ କରିଥିଲେ। ଅତିଥି ଭାବରେ ଭୈରବୀ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ପାଠୀ ଏବଂ ଶିଶୁ ମଙ୍ଗଳ ସମିତିର ସଦସ୍ୟ ଶ୍ରୀଯୁକ୍ତ ସୀତାକାନ୍ତ ସାହୁ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ସୁପ୍ରିୟା ଦେହୁରୀ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ପ୍ରତାପ ମେହେର କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଜଣାଇଥିଲେ। ଶିଶୁ ମଙ୍ଗଳ ସମିତିର ସଦସ୍ୟ ଶ୍ରୀଯୁକ୍ତ ସୀତାକାନ୍ତ ସାହୁ କରୋନା ସମୟରେ କିଭଳି ଶିଶୁମାନେ ପ୍ରଭାବିତ ହୋଇଥିଲେ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ସରକାରଙ୍କ ତରଫରୁ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ସବୁ ସରକାରୀ ଯୋଜନା ରହିଥିଲା, ସେ ବିଷୟରେ ବିସ୍ତୃତ ଭାବରେ ବୁଝାଇଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ପାଠୀ କରୋନା ସମୟରେ ବିଦ୍ୟାର୍ଥୀଙ୍କ ସ୍ଥିତି, ଅନଲାଇନ୍ ପାଠପଢ଼ାର ଉପକାରିତା, ଅପକାରିତା ବିଷୟରେ ଆଲୋଚନା କରିଥିଲେ। ପରେ ସମସ୍ତ ପ୍ରତିଭାଗୀଙ୍କୁ ନେଇ ଏକ ଖୋଲା ମଞ୍ଚରେ ଆଲୋଚନା ହୋଇଥିଲା ଯେ କରୋନା ସମୟରେ ଅସୁବିଧା କ'ଣ ଥିଲା ଏବଂ କିଏ କିପରି ନିଜ ନିଜ କ୍ଷେତ୍ରରେ ତାର ସମାଧାନ କରିଥିଲେ, ସେ ବିଷୟରେ ଆଲୋଚନା ହେଲା। ତତ୍ସହିତ ଆଗାମୀ ଦିନରେ ଚତୁର୍ଥ ଲହର ପାଇଁ ନିଜକୁ ଜଣେ ସ୍ୱେଚ୍ଛାସେବୀ ଭାବରେ କିଭଳି ପ୍ରସ୍ତୁତ ରଖିବେ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। କାର୍ଯ୍ୟକ୍ରମ ଶେଷରେ ସ୍ୱେଚ୍ଛାସେବୀ ସୁପ୍ରିୟା ଦେହୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।